କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନଙ୍କୁ ପ୍ରଣାମ କରନ୍ତୁ। ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗୃହ ଭିତରକୁ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନର ସିଦ୍ଧି ପ୍ରାପ୍ତ ହୋଇଥାଏ। ଗୋମାତା ଯଦି କାନ୍ଦନ୍ତି, ତେବେ ଆପଣଙ୍କର 6 ମାସ ଭିତରେ କିଛି ବିପଦ ପଡ଼ିବ। ଯଦି କଳା ରଙ୍ଗ ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ମଧ୍ୟରେ କିଛି ଅଶୁଭ ହେବ। ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂମିକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ। ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେ ନାହିଁ। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା, ଶରୀରରୁ ପ୍ରାଣ। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ବି ଗଣନ୍ତୁ ନାହିଁ। ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ରାତିରେ ପେଚା ବୋବାଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠାଇ ବୋବାଇବା, ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ସଂକେତ ଅଟେ। ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଜନ୍ମ ମାସ, ଜନ୍ମଦିନ ଓ ଜନ୍ମ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହେଁ। ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖିଥିବା ଜାଗାକୁ ଖାଲି କରିବା ଉଚିତ ନୁହେଁ। ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ଆବର୍ଜନାକୁ ବାହାରେ ଫିଙ୍ଗନ୍ତୁ ନାହିଁ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ ପାଣି ପିଇବା ଉଚିତ। ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମହୁ ଫେଣାରେ ଘରେ କିମ୍ବା ବାହାରେ ରହିଲେ ଶୁଭ। ଦୁଇଟି ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ସୁନାକୁ ପ୍ଲାଷ୍ଟିକ ଡବାରେ ରଖନ୍ତୁ ନାହିଁ। ପଶ୍ଚିମ ଦିଗକୁ ମୁହଁ କରି ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ଶୁଭ ଫଳ ମିଳିଥାଏ। କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଥିଲେ ଅତି ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହରେ ଅଶୁଭତ୍ୱ ଦୂର ହୋଇଥାଏ। ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, ଚମତ୍କାର କରିବା ଉପରେ ନୁହେଁ। ଗଣେଶ ପୂଜା ଦିନ ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଅହିଂସା ହିଁ ପରମ ଧର୍ମ। ସାଧନା, ତ୍ୟାଗ, ତପ, କର୍ମ, ଶ୍ରମ ଓ ସାହସ ସମାଜର, ଜାତିର, ଜୀବଜଗତର ମଙ୍ଗଳ କରେ। 10,000 ସମ୍ପର୍କୀୟଙ୍କ ସହ ସମ୍ପର୍କଠାରୁ ଜଣେ ଘନିଷ୍ଠ ଅନୁଗତ ବନ୍ଧୁଙ୍କ ସହ ବନ୍ଧୁତ୍ୱ ଅଧିକ ମୂଲ୍ୟବାନ। କୌଣସି ଦ୍ରବ୍ୟର ମୂଲ୍ୟ ଦୁଇଟି ସମୟରେ ଜଣାପଡ଼େ, ତାହା ପାଇବା ଆଗରୁ ଓ ତାକୁ ହରାଇବା ପରେ। ସଚ୍ଚୋଟପଣିଆ ଏକ ମାନବୀୟ ଗୁଣ। ଯାହା ପାଖରେ ସଚ୍ଚୋଟତା, ସତ୍ୟତା ଅଛି, ସେ ସବୁଥିରେ ବିଜୟ ଲାଭ କରେ। କଥାଟିକୁ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ।
ନିଜକୁ ନିଜେ ଚିହ୍ନି ପାରୁଥିବା ଲୋକ ଅନ୍ୟର ଭୁଲ ଖୋଜେ ନାହିଁ। ମୁଁ ଶବ୍ଦଟି ଏକ ଅହଙ୍କାର ଶବ୍ଦ। ମୁଁ ଶବ୍ଦ ଉଚ୍ଚାରଣ କରି ଦୁନିଆରେ କେହି ବଡ଼ ହୋଇନାହାନ୍ତି। ଏକଥା ମଧ୍ୟ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ମଣିଷ ଏକ ବିଚାର ବୋଧଶୀଳ ଜୀବ। ଜ୍ଞାନ ଦ୍ୱାରା ମାନବ ଜୀବନ ସାର୍ଥକ ହୁଏ। ଜ୍ଞାନ ମାର୍ଗ ଦର୍ଶାଇଥାଏ। ଯାହା କରୁଛନ୍ତି ବିବେକ ଆମ ଭିତରେ ଅଛି। ବିବେକକୁ ପଚାରି କର୍ମ କଲେ ପରମ ସୁଖ ଶାନ୍ତି ମିଳେ। କଥାଟିକୁ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।